ଗାଇସ୍, ମୁଁ ହେଉଛି ଶୁଭମ, ଆପଣ ଦେଖୁଛନ୍ତି ଷ୍ଟାର ଶୁଭମ। ତ ଆଜିକା ବ୍ଲଗକୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ ନେଇକି ଆସିଛି ଏରି। ତ ଆଜି ଆକ୍ଚୁଆଲି ଆମେ ଟାଇଟଲ୍ ଥମ୍ବନେଲ୍ ତ ଦେଖି ଆପଣ ଜାଣିଯାଇଥିବେ, ଆଜି ହେଉଛି ଆମେ ଯାଉଛୁ ପୁରୀ, ଯେଉଁଟାକି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ସି ବିଚ୍ରେ ଟିକେ ମସ୍ତି ମଜା କରିବୁ। ତ ବ୍ଲଗଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ, ପୁରା ଧୂଆଁ କରିବୁ ଆଜି। ତ ଆଜି ଆମ ସହିତ ଅଛନ୍ତି, ସେଟା ଆସିପାରିବନି ଆଉ। ତ ଆଜି ଆମେ ରଞ୍ଜନ, ମୁଁ 6 ଜଣ ଯାଉଛୁ, ଆଉ 2 ଜଣଙ୍କୁ ପିକ୍ କରିବୁ। ଆଉ 2 ଜଣଙ୍କୁ ପିକ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆଜି କୁଆଡ଼େ?
ପୁରୀ।
ପୁରୀ ଆଉ
ପୁରୀ, କୋଣାର୍କ।
ପୁରୀ, କୋଣାର୍କ, ସି ବି ସେଇଠି ସବୁ ଗାଧାଗାଧି କରିବୁ। ଗାଧାଗାଧି କରିକି ମୁଁ ଆପଣଙ୍କୁ ଆଉ ଆଗକୁ ଦେଖାଉଛି। ବ୍ଲଗଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ।
ରଞ୍ଜନ କଣ ବନାଏ ମୁଁ କଣ ଦେଖିଛି?
समझ रहे हो? समझ रहे हो आप?
ଆଗରୁ କଣ ତାର ଅଭ୍ୟାସ ଅଛି ଆଉ।
ତମେ ଧର ତମେ ଧର, ତମର ହାତରୁ ଆଗକୁ ଆଣି ଜୁମ୍ କରି ନିଅ।
ଏଥିରେ କୋଉ ଜୁମ୍ କରା ଅଛି ନା କଣ?
ଏମିତି ନଉନୁ। ଗାଁଟା କଣ କହୁଛି?
ଆରେ, କାର ନୁହଁ, ବାହାର ବି ଦେଖ।
ତ ଏବେ ଆମେ ରାସ୍ତାରେ ରହିଯାଇଛୁ ଗୋଟେ ଜାଗାରେ ଦହିବରା ଖାଇବା ପାଇଁ। ଏଇଠୁ ଦହିବରା ଖାଇକି ବାହାରିବୁ। ତ ଆମେ ଆସିଲା ବେଳକୁ ଆଉ ଗୋଟେ ସାଙ୍ଗକୁ ବି ରିସିଭ୍ କଲୁ, ଯୋଉଟାକି ମୁଁ ଦେଖେଇ ପାରୁନି, ମିଷ୍ଟର ପ୍ରିନ୍ସ। ପ୍ରିନ୍ସ କହୁଛି ଆମେ ଆସିଲା ବେଳକୁ ରିସିଭ୍ କଲୁ। ତ ଏବେ ଏଇଠୁ ଦହିବରା ଖାଇଦେଇକି ଯିବୁ। କୁଆଡ଼େ କୁଆଡ଼େ ଆଜିର ପ୍ଲାନ୍ ଅଛି? ଅଲରେଡି ତ କହିଦେଇଛି, ପୁରୀ। ଆଉ ପୁରୀ ଶ୍ରୀମନ୍ଦିର, ସି ବିଚ୍ରେ ଟିକେ ମସ୍ତି କରିବା।
କୁଆଡ଼େ ନାହିଁ, ଡାଇରେକ୍ଟ ପୁରୀ। ପୁରୀ ଟିକେ ବେଶୀ ସମୟ ସ୍ପେଣ୍ଡ ହବ, ଆଉ କିଛି ନାହିଁ।
ବାସ୍, ତାପରେ ଟିକେ ସି ବିଚ୍ ଟିକେ ଯିବା। ଆଉ ସି ବିଚ୍ରେ ଟିକେ ଧୁମଧାମ ହବ। ଆମେ ଆକ୍ଚୁଆଲି ଆସିଛୁ ନେକ୍ସନରେ, ଯୋଉଟା ହଉଛି ରଞ୍ଜନର। ତ ମୁଁ ସି ପୁରୀରେ ପହଞ୍ଚିଲା ପରେ ନେକ୍ସନର ଗୋଟେ ଲୁକ୍ ଦେଇଦେବି, ମାନେ ସିନେମାଟିକ୍ ସଟ୍ ଗୋଟେ ପକେଇଦେବି ନେକ୍ସନର। ତ ଏବେ ଫିଲହାଲ ଏଇଠି ଦହିବରା ଖାଇବା। ଆଉ ତାର କୋଉଠି ସ୍କ୍ରାଚ୍ ହେଇଛି କି ନାଇଁ କହିକି।
ଇଏ ଠାକୁର ଭକ୍ତ ହେଇଗଲେ।
ନାଇଁ, ମୋର ଏଇ 1K subscribe ପରେ ଭାବିଥିଲି ଆସିବି କହିକି ପୁରୀ, ଆସିପାରିନଥିଲି। ଆଜି ଯାଉଛି, ଟିକେ ଭକ୍ତିରେ ପଳେଇବା ଆଉ ଟିକେ ହେଇଯାଇଛି। ମୋର ଦହିବରା ଖାଇବାର ଥିଲା, କ୍ୟାନସଲ କରିଦେଲୁ ନା ପ୍ରଭୁ ଜଗନ୍ନାଥ ପାଖକୁ ଯାଉଛୁ, ଭକ୍ତିରେ ଯାଇଛୁ। ଭକ୍ତିରେ ଥାଏ ଶକ୍ତି, ମୁଖ୍ୟ ସମାଜ ଧୂପକାଠି। ଏଇ ବିଚାରୀ ମାନଙ୍କୁ ତ ଆଣି ହବନି। ଦହିବରା ମୁଁ ଖାଇଥାନ୍ତି, ସେ କହିଲି ନାଇଁ, ପ୍ରଭୁ ଜଗନ୍ନାଥ ପାଖକୁ ଯାଉଛେ। ତ ମୋର 1K subscribe ଯେବେ ହେଇଥିଲା, ସେବେ ଭାବୁଥିଲି କ'ଣ ଆସିବି କହିକି ଆସିପାରିନଥିଲି। ଏବେ ଫିଲହାଲ 2K subscribe ହେଇଯାଇଛି। ତ ଏବେ ଯାଉଛି ପ୍ରଭୁ ଜଗନ୍ନାଥ ପାଖକୁ, ତ ସେଥିପାଇଁ କହିକି ଦହିବରା ଖାଇବାନି, ଚାଲ ସେଇଠି ଯାଇକିରି ଅଭଡ଼ା ଡାଇରେକ୍ଟ ଖାଇବା ଆଉ। ତ ଏଇଠି ଆମର ତିନି ମୂର୍ତ୍ତି, ତିନି ମ୍ୟାଡାମ ଖାଉଛନ୍ତି ଦହିବରା, ଯାହାର କି ବିଚାରା ଫେସ୍ ହିଁ ଆଣି ହବନି। ଇଏ ଚୁଡ଼ିବାଲା, ଯାହାର ଚିହ୍ନି ଦେଇଥାଅ, ଘର ଲୋକ ଚିହ୍ନିଥାଅ କାହାର ଚୁଡ଼ି। ଫାଇନାଲି ଆମର ଦହିବରା ଖାଇବା ସରିଗଲା। ଏଇଠୁ ଦହିବରା ଖାଇସାରିକି ଏବେ ଆମେ ବାହାରିଲୁ। ତ ଚାଲ, ଏବେ ଡାଇରେକ୍ଟ ଦେଖା ହବା ପୁରୀରେ। ମୁଁ ଆପଣଙ୍କୁ ସେଇଠି ନେକ୍ସନର କିଛି ଗୋଟେ ସିନେମେଟିକ୍ ସଟ୍ ପକେଇଦେବି ସେଠି ପହଞ୍ଚିଲା ପରେ। ତ ଚାଲ, ଏବେ ବାହାରିବା, ଡାଇରେକ୍ଟ ପୁରୀରେ ଦେଖା ହବା। ତ ଏବେ ସିଧା ଦେଖା ହବା ପୁରୀରେ।
ଏଇ ରଞ୍ଜନ ଭାଇ ଗାଡି ଚଲାଉଛନ୍ତି।
गजब बेइज्जती है।
ଏ ବ୍ଲଗରେ ମିସିଂ ଗୋଟେ ପିଲା ଅଛି, ତା ନାଁରେ କଣ କହିବାର ଦେଖିବ।
ପଣ୍ଡା। ପଣ୍ଡା ଆଉ ମିଶିକି ଅଛନ୍ତି। ହାଏ। ଆରେ, ମୋ ବଦନକୁ ଦେଖେ।
ଆଣିକି ଶଳା ଭାଇ।
ଭୁଆସୁଣୀ ନା, ସରି, ବାଟ ମଙ୍ଗଳା।
ତୁମେ ଯିବ ନା କଣ?
ବାଟ ମଙ୍ଗଳାରେ ପହଞ୍ଚିଲୁ। ବାଟ ମଙ୍ଗଳାକୁ ଯିବେ ଆମର ଲେଡିଜ ଟିମ୍ ଯିବେ ବାଟ ମଙ୍ଗଳା। ଏଇଟା ହଉଛି ବାଟ ମଙ୍ଗଳା। ତ ଏଇଟା ପୁରୀ ଗଲା ବେଳକୁ ସମସ୍ତେ ବାଟ ମଙ୍ଗଳା ଏଠି ମୁଣ୍ଡିଆ ମାରିକି ଯାଆନ୍ତି। ଏଇଠି ଭିତରେ ମା ଅଛନ୍ତି। ପୁରୀରେ ପହଞ୍ଚିକି ଦେଖାଉଛି। ମାଇକ୍ଟା ଏପଟେ ଲାଗିଛି। ତ ଏବେ ମୁଁ ସିଧା ଆପଣଙ୍କୁ ପୁରୀରେ ପହଞ୍ଚିକି ଦେଖାଉଛି। ତ ଚାଲ, ଡାଇରେକ୍ଟ ଏବେ ମୁଁ ଆପଣଙ୍କ ସହିତ ଦେଖାଉଛି ଡାଇରେକ୍ଟ ପୁରୀରେ। ତ ମା ବାଟ ମଙ୍ଗଳାଠି ରହିକିରି ଆମର ଏଇଠି କିଛି ଥଣ୍ଡା ଫଣ୍ଡା କିଣା ହେଲା। ଏଇ ଦୋକାନରେ ଆମର ଏଇଠି କିଛି ଥଣ୍ଡା କିଣା ହେଲା। ତ ଦେଖ, ସ୍ପ୍ରାଇଟ୍କୁ ଥମ୍ସଅପ୍ ଗୋଟେ, ତ ଓ ମାଜା ଗୋଟେ, ଥମ୍ସଅପ୍ ଗୋଟେ, ମାଜା ଗୋଟେ, ଥମ୍ସଅପ୍ ଗୋଟେ କିଣିକି ଏବେ ମୁଁ ଆପଣଙ୍କୁ ସିଧା ଦେଖାଉଛି ପୁରୀରେ, ପୁରୀ ପୁରୀ ପୁରୀରେ।
हम मालूम है तेरे बाप को मत सिखा, चल।
ତ ଏବେ ଆମେ ଫାଇନାଲି ପହଞ୍ଚି ଯାଇଛୁ ପୁରୀରେ। କିନ୍ତୁ ଆମେ ଶ୍ରୀମନ୍ଦିର ଟିକେ ତ ମୋବାଇଲ ନେଇପାରିବୁନୁ। ଗାଡ଼ି ପାର୍କିଂରେ ଗାଡ଼ି ଲଗେଇକି ନେଇକି ଯିବୁ। ହଁ, ଗୋଟେ ମୋବାଇଲ ନେଇକି ଯାଇଥିବୁ, ଆଇଫୋନକୁ ଗଳେଇ ଦେଲେଣି। This view, Jay Jagannath.
Finally ପୁରୀରେ ପହଞ୍ଚିଗଲୁ।
ହଁ, ସେଇଟା ତ କହିଦେଲି। ପୁରୀ ପୁରୀ ପୁରୀ, ଫାଇନାଲି ଆମେ ଆସିକି ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚିଗଲୁ।
कौन है ये लोग? कहां से आते हैं ये?
ଏପର୍ଯ୍ୟନ୍ତ ମନ୍ଦିର ଆମକୁ ଦେଖାଯାଇନି।
ମନ୍ଦିର ଆମକୁ ଦେଖାଯାଇନି, ମନ୍ଦିର ଖୋଜୁଛୁ।
ଠାକୁର ଡାକିନାହାନ୍ତି, ଠାକୁର ଡାକିଲେ।
ଜୟ ଜଗନ୍ନାଥ। ଏପଟେ ଏପଟେ ଟିକେ ହେଇଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫାଇନାଲି ପୁରୀରେ ଆମେ ପହଞ୍ଚିଗଲୁ। ଆଜି ଡୋରି ଲାଗିଛି, ଆଜି ଠାକୁର ଦର୍ଶନ ହବ।
ପିଙ୍କି ଦେଖିନଥିଲା ବୋଧେ?
ନା ନା, ଦେଖିଲା।
ନା, ଦେଖିଛି।
ଦେଖିଥିଲା ନା?
ଆରଥର ପୁରା କ୍ଲିୟର ଦେଖିଥିଲା।
ହଁ।
ଏଇଥର ବି କ୍ଲିୟର ଦେଖିଥିଲା।
ଏଇଥର ବି କ୍ଲିୟର ଦେଖିବା। ଏଥର ମୁହଁ ଧୋଇକି ଯେ ଆଖି ଯେମିତି ଝିଲଝିଲ ନ ହବ। ତ ଫାଇନାଲି ଆମର ଡୋରି ଲାଗିଯାଇଛି। ଆଜି ଆମେ ଯାଉଛୁ ପୁରୀ। ପହଞ୍ଚି ଯାଇଛୁ ପୁରୀ, ଅଛୁ ଏବେ ପୁରୀରେ। ଯାଉଛୁ କଣ ମାନେ ମନ୍ଦିର ପାଖାପାଖି ହେଇଯାଇଛୁ, ମନ୍ଦିରକୁ ଏବେ ଯାଉଛୁ। ଚାରି ଧାମରୁ ଗୋଟେ ଧାମ ପୁରୀ ଆମର। ସେଇ ଧାମରେ ଆଜି ଆମେ ପହଞ୍ଚି ଯାଇଛୁ। ଯାହା ହଉ, ଆମ ଓଡ଼ିଶାରେ ଗୋଟେ ଧାମ ହେଲେ ଅଛି, ଯୋଉଟା କି ପୁରୀ। ତ ଏଇଟା ହେଲା ଆମର ପୁରୀର କାର ପାର୍କିଂ ଷ୍ଟାଣ୍ଡ। ଏଇଠି ହେଉଛି ଆମର ଫାଇନାଲ, ଏଇଠି ହେଉଛି ଆମର ଗାଡ଼ି ରଖିଲୁ। ଏଇଠି ଗାଡ଼ି ରଖିକି ଏବେ ଏଇଠୁ ଚାଲି ଚାଲି ଯିବୁ। ଏଇଟା ଗୋଟେ ଅଛି ସାଇଡ଼ରେ ପୋଖରୀ ବୋଧେ, ଏଇଟା ଆଉ ପୋଖରୀ କ'ଣ ଗୋଟେ ଅଛି। ତ ଏଇଠୁ ଏବେ ଗାଡ଼ି ପାର୍କିଂ କରିକିରି ଏବେ ଆମେ ଯିବୁ ଏଇଠୁ ଚାଲି ଚାଲିକା ମନ୍ଦିର ଠିକି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଠିକି ଯାଇକି ଦେଖାଉଛି। ଏବେ ଫାଇନାଲି ଆମେ ଗାଡ଼ି ପାର୍କିଂ କରିଦେଇକି ଏବେ ଯାଉଛୁ ପୁରୀ ବଡ଼ଦାଣ୍ଡରେ, ଚାଲି ଚାଲି ଯାଉଛୁ ଶ୍ରୀମନ୍ଦିର ଠିକି। ମନ୍ଦିର ଠିକି ଯାଇକି ଆକ୍ଚୁଆଲି ଭିତରକୁ ତ ମୋବାଇଲ ଆଲାଉ ନାହିଁ, ସମସ୍ତେ ଜାଣିଥିବେ। ଆମେ ଷ୍ଟାଣ୍ଡରେ ରଖିଦେଇକି ଯିବୁ ଭିତରକୁ। ଆଉ ଷ୍ଟାଣ୍ଡରେ ରଖିଦେଇକି ସେଇଠି ବାସ୍ କିଛିଟା ସର୍ଟ ଫର୍ଟ ଭିଡ଼ିଓ ବନେଇବାର ଅଛି, ସେଥିପାଇଁ କହିକି ମୋବାଇଲ ନେଇକି ଗଲୁ। ତ ଏଇଠି ଦେଖିଥିବେ କ'ଣ 7:20 ନା 12:20, ଇଏ କୁଆଡ଼େ ପଲୁଛି ଗଲା। ଆରେ ଭିତରକୁ ଅଛି ନା ବାହାରକୁ ଅଛି? ଏଇଠି ଗୋଟେ ଚାଲିଛି।
ଆହୁରି ବାଟରେ।
ଖାନ ତ ଶାହରୁଖ ଖାନ। ଗୋଟେ ଥମ୍ସଅପ୍ ସରିଗଲାଣି ଆମର, ଆହୁରି ବାଟରେ ଅଛି। ଥମ୍ସଅପ୍ ଗୋଟା ଆମେ ସାରି ସାରିଲୁଣୁ, ଆହୁରି ଅଛି, ଆହୁରି ଆଉ ଅଳ୍ପ ବାଟ ଅଛି। ତ ଚାଲ, ଆଜି ଏତେ ଖରା ବି ହଉନି। ଆଉ ଗୋଟେ ଥର ଆମେ ଆସିଥିଲୁ, ବହୁତ ଖରା ହଉଥିଲା, ଖାଲି ପାଦରେ ଯାଇଥିଲୁ। ତ ଆଜି ହଉଛି ଚପଲ ପିନ୍ଧିକି ଯାଉଛୁ, ଆଗରେ ଷ୍ଟାଣ୍ଡରେ ରଖିଦେବୁ। ଆଜି ପ୍ରଭୁଙ୍କୁ ଦର୍ଶନ କରିବା, ଭିତରେ ହଉଛି ଅବଢ଼ା ଫବଢ଼ା ଟିକେ ଖାଇବା, ତାପରେ ଯିବା ସି ବିଚ୍କୁ। ଆଉ ତାପରେ ସି ବିଚ୍ରେ ଯାଇ ଏନ୍ଜୟ କରିବା। ଆଉ ଗୋଟେ ଅଛି ଜାଗୁଆର, ମସ୍ତ ଦେଖାଯାଉଛି, ଅଲଗା ଟାଇପର ହେଇଛି ପୁରା ଜାଗୁଆର। ଏଇଟା ଏଠିକାର ଥାନା ନା ପୁରୀ କଟକରେ ଦେଖିବାକୁ ପାଇବା ରିକ୍ସା। ଆମର ଭୁବନେଶ୍ୱର ପଟେ ରିକ୍ସା ଜମା ନାହିଁ, ପୁରୀରେ ଅଛି ରିକ୍ସା, କଟକରେ ବି କିଛିଟା ରିକ୍ସା ଚାଲେ, ଆଉ ପୁରୀରେ ବି ଅଛି ରିକ୍ସା। ଏମିତି ରିକ୍ସାରେ ଯାଇପାରିବେ, ନହେଲେ ଆଉ ଗୋଟେ ଯେଉଁ ବ୍ୟାଟେରୀ ଗାଡ଼ି ଚାଲିଛି ତା ଦେହରେ ବି ଯାଇପାରିବେ। ଆମକୁ ସେଇଠି ପଛରେ କହିଲେ ଯେ ଗୋଟେ ବ୍ୟାଟେରୀ ଗାଡ଼ି ବାଲା କି 6 ଜଣଙ୍କୁ ନେଇଯିବୁ, 100 ଟଙ୍କା ଦେବେ। ମାନେ ସେଇଠୁ ଆମେ ଆସି ଜାଗାରୁ ଏଇଠି ଏଇ ଖାଲି ଶ୍ରୀମନ୍ଦିର ଟିକେ ଯିବା ପାଇଁ ହିଁ ସେଇଠି ପାଇଁ କହିଲେ 100 ଟଙ୍କା। ତାଠୁ ବେଟର ଚାଲି ଚାଲିକି ଆଇ ପଳେଇବ ନା। ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବ ଆଉ ଚାଲିକି ଯଦି ନ ଗଲେ ଆଉ କ'ଣ ମଜା। ଏଇଠି ସାମ୍ନାରେ ଆସିଗଲା ଏବେ କ'ଣ ଏଟା, ଅଟୋ ନା ଘୋଡ଼ା? ଅଟୋ, ଅଟୋ ବୋଧେ। ଅଟୋରେ ବସିକି ଯିବା ଡଙ୍ଗୁରୁ ଡୁଙ୍ଗୁରୁ ହେଇକି। କେତେ ମାନେ କେତେ ଡେଙ୍ଗାଟା। ତ ଆମେ ପହଞ୍ଚିଗଲୁ ଏବେ ଶ୍ରୀମନ୍ଦିରର ପୁରା ପାଖରେ। ବାସ୍, ଏଇଠି ହେଉଛି ଜୋତା ରଖିଦେବୁ, ଏଇଠି ଚପଲ ରଖିଦେଇକି ମୋବାଇଲ ବି ରଖିବାକୁ ପଡ଼ିବ ଏଇ ଷ୍ଟାଣ୍ଡରେ। ଆଉ କାହିଁକିନା ମୋବାଇଲ ତ ଭିତରକୁ ଆଲାଉ ନାହିଁ। ବାହାରୁ ହିଁ କିଛି ଲୁକ୍ ଦେଖିଦିଅନ୍ତୁ ପୁରୀର, ଆଉ ପୁରୀ ଶ୍ରୀମନ୍ଦିରର। ଆଉ ଆକ୍ଚୁଆଲି ଏଇପଟେ ଆଗରୁ ଅଲଗା କ'ଣ ସବୁ ଜିନିଷ ଗୁଡ଼ା ଥିଲା, ମାନେ ଘର ଆଉ କ'ଣ କ'ଣ ସବୁ ଥିଲା, ସବୁ ଭାଙ୍ଗି ଦେଇଛନ୍ତି ଏବେ। ଏବେ ଚାରିଆଡ଼େ ଆମ ଭୁବନେଶ୍ୱରରେ ବି ଭଙ୍ଗା ଭଙ୍ଗି ଚାଲିଛି, ଏଇଠି ବି ଭଙ୍ଗା ଭଙ୍ଗି ଚାଲିଛି। ଏଇଠି ଥିଲା, ଏଇଠି ସବୁ ଭାଙ୍ଗି ଦେଇଛି ଏବେ।
କିଏ କହିବ ମୁଁ ଚାଲିକି
ଚପଲ ଉଠେଇକି ଆମେ ଚପଲ ଷ୍ଟାଣ୍ଡରେ ରଖିବାକୁ ଗଲୁ। ତ ୟାଠୁ ଆଗକୁ ଆଉ ମୋବାଇଲ ଆଲାଉ ନାହିଁ, ତ ଆମେ ଏବେ ସେଇଠି ଯାଇକି ରଖିଦେବୁ। ଏଇଠି ଗୋଟେ ଲଗେଇଦେଲେ ସିନ୍ଦୁର, ସିନ୍ଦୁର ଲଗେଇ ଦେଇକି ତାପରେ ଏଇଠୁ କହୁଛନ୍ତି ନନା। ଏଇଠି ଦେଖ, ନନା ଲାଗି ଯାଇଛନ୍ତି, ପଛରେ ପଡି ଯାଇଛନ୍ତି ନନା ଏବେ।
ବୁଲିକି ଆସ। ହଁ, ଆମେ ଠାକୁର ଦର୍ଶନ କଲୁ।
ବାସ୍, ଏଇଠି ଆମ ପଛରେ ଲାଗି ଯାଇଛନ୍ତି, ପଛରେ। ନନା ମାନେ ଏଇଠି ହଉଛି ସିନ୍ଦୁର ଲଗେଇଦେବେ, ସିନ୍ଦୁର ଲଗେଇ ଦେଇକି 10 ଟଙ୍କା, 10 ଟଙ୍କା। ବ୍ରାହ୍ମଣ ସେ ଲାଗି ଯାଇଛନ୍ତି ପଛରେ। ହଉ, ଫାଇନାଲି ଆମେ ଏବେ ଏଇଠି ହଉଛି ରଖିଦବା, ଏଇ ଜାଗାରେ ରଖିଦେଇକି ନନା କଣ କହିଲେ? ନନା କଣ କହିଲେ? ନନା କାଠ କହିଦେଇକି ପଳେଇଲେ। ତ ଫାଇନାଲି ଏଇଠି ଆମେ ରଖିଦେଇକି ଏବେ ଭିତରକୁ ଯାଉଛୁ। ଆସିଲା ପରେ ମୁଁ ଦେଖାଉଛି ଆପଣଙ୍କୁ।
ମୁଁ ତାକୁ କହିଥିଲି ଚନ୍ଦନ ଲଗେଇ।
ଚନ୍ଦନ ଲଗେଇ ଦେଇକି
ମୁଁ ମାନେ କୋଲକାତାରେ ହେଇଛି ନା କଣ ଆଜ୍ଞା?
ଏଇଟା ଆମର କି ରେ? ଆମର ମୁଁ ଆସିଗଲି ମନ୍ଦିର ଭିତରୁ, ହଉଛି ଠାକୁର ଦର୍ଶନ କରିକିରି ଅଭଡ଼ା ବି ଖାଇ ଦେଇକି ଆସିଲୁ। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଯେମିତି କହିଥିଲି। ଏଠି ଷ୍ଟାଣ୍ଡରେ ରଖିଲୁ, ଷ୍ଟାଣ୍ଡରେ ଏବେ କାଢ଼ିକି ଆକ୍ଚୁଆଲି ଆମର ଆଉ ସବୁ ସାଙ୍ଗମାନେ ସେପଟେ ଅଛନ୍ତି। ଆମେ ଚପଲ ତାଙ୍କର ଆଉ ମୋବାଇଲ ଦୁଇଟା ଆଗ ନେବାକୁ ଆସିଥିଲୁ। ଆଉ ଏଇପଟେ ମୁଁ ଛୋଟିଆ ଗୋଟେ ରିଲ୍ଟା ବନେଇଛି, ପକେଇଦେବି। ସେଇଟା ବନେଇବା ପାଇଁ କହିକି ଏଇଠିକି ଆମେ ପଳେଇ ଆସିଲୁ। ତ ସେଥିପାଇଁ ସେଇ ଦୋକାନକୁ ଷ୍ଟାର୍ଟ କଲିନି, ଏଇଠୁ ଦେଖେଇ ଦେଉଛି। ଏବେ ଆମେ ହେଉଛି ଏଇଠୁ ଯାଉଛୁ, ଯାଇକି ସାଙ୍ଗମାନଙ୍କୁ ଚପଲ ଫପଲ ଦେଉଛୁ, କାହିଁକିନା ତାଙ୍କେ ସେଇଠି ବିନା ଚପଲରେ ଅଛନ୍ତି। ତ ଏଇ ଜାଗାକୁ ଆମେ ଆସିଥିଲୁ ଦି ଜଣ, ଆମେ ଦି ଜଣ ବୁଦ୍ଧିଆର ମୋର ଆସିଥିଲୁ। ଏଇଠିକି ଆସିକିରି ଗୋଟେ ରିଲ୍ ବନେଇଦେଲୁ, ରିଲ୍ଟା ପକେଇଦେବି। ଏବେ ଯାଉଛୁ ଭିତରେ, ଯାଇକି ଆମେ କ'ଣ ଠାକୁର ଦର୍ଶନ କଲେ ବଢିଆ ସେ ଆଜି ପୁରା।
ବହୁତ ବଢିଆ, ପୁରା ଭଲରେ ପୁରା ଠାକୁରଙ୍କୁ ଦେଖିଲୁ, ପୁରା ମନ ଖୋଲି ଦର୍ଶନ କରିକି ଆଉ ଖୁସି ରହୁଛୁ ଆମେ।
ଦର୍ଶନ ବି ବଢିଆ ସେ କଲୁ ଆଉ ପ୍ଲସ୍ ଅବଢ଼ା ବି ଖାଇକି ଆସିଲୁ।
ବହୁତ ବଢିଆ ଅବଢ଼ା ଖାଇକି ଆମେ ଯାଉଛୁ ଆମେ ସି ବିଚ୍, ସି ବିଚ୍ ଟିକେ ଗାଧା ପାଧା ହବ, ଫ୍ରେଶ ଫ୍ରାଶ ହେଇକି।
ବହୁତ ବଢିଆ ଅବଢ଼ା ଖାଇକି ଆସିଲୁ। ଅବଢ଼ା ଏବେ ମୁଁ ସି ବିଚ୍ରେ ଯାଇକି ଦେଖାଉଛି, ସି ବିଚ୍ରେ ପୁରା ଧମାକା କରିବି। ପାଖକୁ ଗୋଡରେଜର ଫ୍ରିଜର ଯାଉଛି ଗୋଟେ।
ରେଫ୍ରିଜରେଟର ଆସିଛି।
ଏଇଭଳିଆ ଖରାକୁ ଗୋଡରେଜର ଫ୍ରିଜର ହିଁ ଯିବ। ଆଜି କିନ୍ତୁ ବଢିଆ ସେ ଠାକୁର ଦର୍ଶନ କଲୁ ଆଉ ମସ୍ତରେ ଅବଢ଼ା ବି ଖାଇଲୁ, ବଢିଆ ଲାଗିଲା। ଟଙ୍କ ତୋରାଣୀ ବି ମିଳିଥିଲା, ଟଙ୍କ ତୋରାଣୀ ବି ପିଇଲୁ। ଜୟ ଜଗନ୍ନାଥ। ବାସ୍, ତ ଆମେ ସେତେ ସେଇଠୁ ଯାଇକି ଚପଲ ନେଇକି ଆସିଲୁ। ତ ଯେମିତିକି ମୁଁ ସେଇଠି କହିଲି, ଆମେ ସବୁ ଚପଲ ନେଇକି ଆସିକିରି ଏବେ ହେଉଛି, ମୁଁ ତ ପିନ୍ଧିଦେଇଥିଲି, ଏଇମାନେ ସବୁ ପିନ୍ଧୁଥିଲେ ଆଉ ଏଇମାନେ ଯାଇପାରିବେନି କହିକି ଆମେ ୟାଙ୍କ ପାଇଁ ଚପଲ ନେଇ ଆସିଥିଲୁ। ତାଙ୍କର ତ ଫେସ୍ ଦେଖେଇ ହବନି, ରହିଛି ସସ୍ପେନ୍ସ। ଯେତେବେଳେ ହବ 100K ସେବେ ଦେଖା ହବ, ନହେଲେ ଆଗକୁ ଦେଖିବା। ଆଉ ତ ଏବେ ହେଉଛି ଆମେ ଯାଉଛୁ ଏଇପଟେ କିଛି ଯେମିତିକି ଏଇଠୁ ଶଙ୍ଖ ଫଙ୍ଖ କିଛି କିଣିବାର ଅଛି, କିଣି ଦେଇକି ଡାଇରେକ୍ଟ ଯିବୁ ସି ବିଚ୍କୁ। ଆଉ ମୁଁ ଦେଖେ ଏଇଠୁ ଯଦି କିଛି ଶଙ୍ଖ ଫଙ୍ଖ କୋଉଠି କିଣା ହବ ତ ଦେଖାଉଛି, ନହେଲେ ଡାଇରେକ୍ଟ ଯାଇକି ଆପଣଙ୍କୁ ମୁଁ ସି ବିଚ୍ରେ ଦେଖା ହେଉଛି। ଭିତରେ ଆମେ ବଢ଼ିଆ ସେ ଠାକୁର ଦର୍ଶନ କଲେ, ଏବେ ହେଉଛି ଶ୍ରୀମନ୍ଦିର ଇଏରେ ଚାଲି ଚାଲି ଯାଉଛୁ, ବଡ଼ ଦାଣ୍ଡ, ବଡ଼ ଦାଣ୍ଡରେ ଏବେ ଚାଲି ଚାଲି ଯାଉଛୁ। ସିଧା ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି ସି ବିଚ୍। ସେତେବେଳୁ ହିଁ କହୁଛି ସି ବିଚ୍, ସି ବିଚ୍ କହି ଚାଲ ସି ବିଚ୍ରେ ହିଁ ଦେଖା। ଜିନିଷ ବଢ଼ିଆ କ'ଣ, ପୁରା ଚିଲ୍ ପାଣି ମିଳୁଛି। ଯୋଉ ଭଳିଆ ଖରା ଏବେ ହେଉଛି, ଏମିତିଆ ଖରାରେ ଏଇଠି ବଢ଼ିଆ ନଙ୍ଘା ଚିଲ୍ ପାଣି ମିଳୁଛି। ଯୋଉ ପୁରା ବରଫ ଲାଗିଛି ୟା ଦେହରେ। ଅଙ୍ଗୁରୁ ଖାଇ ଖାଇକା ଯିବା, ଅଙ୍ଗୁରୁ ସହିତ ଥଣ୍ଡା ପାଣି।
10 କିଲୋ ଦବ, ବେଶୀ ଦବ।
ତ ଚାଲ ଅଙ୍ଗୁରୁ ଖାଇବା, ଚିଲ୍ ପାଣିର ମଜା ନେଇକି ସି ବିଚ୍ଟି ପହଞ୍ଚୁଛି। ସେତେବେଳୁ ମୁଁ କହୁଛି sea beach, sea beach, sea beach. ଆଗରେ ପୁଣି ଆଉ ଗୋଟେ କୋଉଠି ଗୋଟେ ପୁଣି ଦେଖେଇବି, ଦେଖିବେ।
ଏଇ ଛୁଆଟି କହିଲା ଚିଲ୍ ପାଣି ପିଅ ବୋଲି, ତାପରେ ଆସିକି ଏଇଠି କିଣୁଛି କ'ଣ। ଇଏ ପାଣି ପୁରା ନଙ୍ଘା ଅଛି, ପୁରା ଚିଲ୍। ସେ ଅଙ୍ଗୁରୁ।
ଅଙ୍ଗୁରୁ ବସି ଖାଇବା।
ବାସ୍ ବଢି। ହଁ, ସିନ୍ଦୁର ତ ସେଇଠୁ ନେଇଛ ନା, ସିନ୍ଦୁରର ଘର ବି ନିଅ। ଆଉ ଏପଟେ ପ୍ରବଳ ଖରା, ଅଲଗା ଟାଇପର ଖରା ହଉଛି ପୁରା ଏଠି, ଭୟଙ୍କର ଖରା। ଭୟଙ୍କର ଖରାରେ ସାଥୀ କେବଳ ଅଛି ଚିଲ୍ ୱାଟର ଆଉ ପ୍ରଭୁ ଜଗନ୍ନାଥଙ୍କର ଦେଖିବାର ପୁରା ଆଶା। ତ ପୁଣି ମୁଁ କହିଦେଉଛି, ମୁଁ ଆପଣଙ୍କୁ ପୁଣି ଦେଖା ହେଉଛି କୋଉଠି? ଆମର ସି ବିଚ୍ରେ। ସି ବିଚ୍, ସି ବିଚ୍ ଆଜି ବୋଧେ ପହଞ୍ଚି ପାରିବିନି। ଆମେ ଭାଇଙ୍କ ଦୋକାନରୁ ନେଲୁ ଫାଣ୍ଟା, ଥମ୍ସଅପ୍। ଭାଇ, ହାଇ କରିଦିଅ। ଜୟ ଜଗନ୍ନାଥ ଭାଇ, thank you ଭାଇ। ତ ଭାଇଙ୍କ ଦୋକାନରୁ ଆମେ ଆକ୍ଚୁଆଲି ଫାଣ୍ଟା, ଥମ୍ସଅପ୍, ଲିମକା ଏଗୁଡ଼ା ସବୁ ନେଲୁ। ସେଇଠି ଫାଣ୍ଟା ପିଇଲି, ଆଉ ଗୋଟେ ଲିମକା ପଳେଇ ଆସିଲା। କେନ୍ତାଟେ ଲାଗୁଛି। ଆଉ ଏଇଟା ହେଲା ଆମର ସ୍ପ୍ରାଇଟ୍। ସ୍ପ୍ରାଇଟ୍, ଫାଣ୍ଟା, ଲିମକା ତିନିଟା ଏଇଠୁ କିଣିଲୁ ସେ ଭାଇଙ୍କ ଦୋକାନରୁ। ସେ ଭାଇଙ୍କୁ ମୁଁ କହିଲି, ପୁରା ଫ୍ରିଜଟା ଭାଇ ନେଇଯିବୁ? କହିଲେ ହଁ, ନେଇଯାଉନ। ଆଇସ୍କ୍ରିମ୍ ଷ୍ଟଲ୍ଟା ନେଇଯିବା ବୁଦ୍ଧି, ଆଇସ୍କ୍ରିମ୍ ଦୋକାନଟା ନେଇଯିବା। ମୋ ଡାଇଲଗ୍ ପୁଣି ସେମ୍, ସି ବିଚ୍ରେ ଯାଇ ଦେଖାଉଛି। ଆଜିକା ଡାଇଲଗ୍ ରହିଲା ସି ବିଚ୍। ମୋର ଆଜିକା ଡାଇଲଗ୍ ରହିଲା ସି ବିଚ୍। ମୁଁ 4-5 ଥର କହିଲିଣି କି ସି ବିଚ୍ରେ ଯାଇ ଦେଖାଉଛି, ସି ବିଚ୍ରେ ଯାଇ ଦେଖାଉଛି। ଅଧା ମଝିରେ ମଝିରେ ତାପରେ ଦେଖେଇ ଦଉଛି। ଏବେ ଲାଷ୍ଟ, ଏବେ ଫାଇନ୍ ନା, ଏବେ ଆହୁରି ଆଗରେ କୋଉଠି ଗୋଟେ ଦେଖେଇଦେବି ପୁଣି। ତ ପୁରା ବଡ଼ ଦାଣ୍ଡରୁ ପୁରା ମସ୍ତି ମଜା କରି କରିକା ବାହାରିବା।
ଏୟାରଟେଲ ତ ଏଇଠି ଶହେ କଲା ହେରି।
ଏୟାରଟେଲ ଏଇଠି ପଳେଇଲା। ଏବେ ଆମେ ହଉଛି ଆସିଗଲୁ ଆମ ଗାଡ଼ି ପାର୍କିଂ ଜାଗାକୁ। ଗାଡ଼ି ପାର୍କିଂ ଆମେ ଏଇଠି କରିକି ଯାଇଥିଲୁ। ତ ଚାଲ, ଏଇଠୁ ଗାଡ଼ି କାଢ଼ିବା ଏବେ, ଆଉ କୋଉଠି ରାସ୍ତା ଦେଖେଇବେନି। ଏଇଠୁ ଗାଡ଼ି କାଢ଼ିକି ତାପରେ ଯିବା ଡାଇରେକ୍ଟ ସି ବିଚ୍କୁ ଆମର। ଏବେ ଫାଇନାଲ ଏବେ ସି ବିଚ୍କୁ ହିଁ ଯିବା। ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ କୋଉଠି? ସି ବିଚ୍ରେ। ଏଇଟା ହଉଛି ସି ବିଚ୍, ଏଇଟା ମିନି। ଗାଡ଼ି ପାଖରେ ଆସିକି ପହଞ୍ଚି ଯାଇଛୁ। ଗାଡ଼ିର ପଛପଟେ ଗୋଟେ ଅଛି, ଏଇଟା କ'ଣ ଛେଳି? ଗୋଟେ ମେଣ୍ଢା ମେ ମେ ଛେଳିଟା ନୁହଁ। ଇଏ ପୁରା ପିଓର ଦେଶୀ ଖାସି ଛେଳି ଅଛି ଏଇଠି। ହଁ, ରେଡି ଦେଖୁଛୁ। ଏ ତୁ ବି ମୋ ବ୍ଲଗରେ ଆସିଗଲୁ ହେଲା। ଆଇୟୋ ୟୋ, ଛେଳି ବି ଆଜି ଆମ ବ୍ଲଗରେ ହାଇ କରିଦେଲା। ହାଇ କରିଦେ ବାସ୍, ସିଏ ହାଇ କରିଦେଲା। ଆମର କ'ଣ ଜିନିଷ ଗୁଡ଼ା ସବୁ, ହଁ, ଆମେ ମନ୍ଦିର ଭିତରୁ ଯେମିତିକି ଏମିତି ସବୁ ଭୋଗ ଆଣିଛୁ। ଭୋଗ ନାହିଁ, ଫେଣି ଫେଣି ଏସବୁ ଜିନିଷ ଆଣିଛୁ। ଆଉ ଆକ୍ଚୁଆଲି ଆମର ସେଇଠୁ ଆହୁରି ଆଣିବାର ଥିଲା ହେଉଛି ପ୍ରସାଦ ଆଣିବାର ଥିଲା। ପ୍ରସାଦ ଆଣିନୁ। ପ୍ରସାଦ ହେଉଛି ଆମେ ଆଉ ଥରେ ସନ୍ଧ୍ୟାରେ ଯିବୁ ନା, ପ୍ରସାଦ ବାହାରି ନଥିଲା। ପ୍ରସାଦ ବାହାରିଲା ବେଳକୁ 3ଟା ହେଇଯିବ ଟାଇମ୍। ସେଥିପାଇଁ କହିକି ଆମେ ଏବେ ଯାଉଛୁ ସି ବିଚ୍। ତ ଆମେ ଗଲାବେଳକୁ, ରିଟର୍ନ କଲାବେଳକୁ ଆଉ ଥରେ ମନ୍ଦିର ଯିବୁ, ପ୍ରସାଦ ଆଣିନେବୁ। ପ୍ରସାଦ ଆଉ ମାଲପୁଆ ବି ନେବାର ଅଛି। ପ୍ରସାଦ, ମାଲପୁଆ ସେସବୁ ନେଇକି ଯିବୁ। ଆଉ ହଁ, ମୁଁ ଆପଣଙ୍କୁ ଦେଖାଉଛି ଡାଇରେକ୍ଟ ସି ବିଚ୍ରେ, ଫାଇନାଲ୍ ସି ବିଚ୍ରେ। ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଲ୍ଡେନ୍ ସି ବିଚ୍ରେ। ଗୋଲ୍ଡେନ୍ ସି ବିଚ୍ରେ ଏଇଠି ହେଉଛି ଗାଡ଼ି ପାର୍କିଂ କରିଦେଲୁ। ଗାଡ଼ି ପାର୍କିଂ କରିକି ଆକ୍ଚୁଆଲି ବହୁତ ଖରା ହେଉଛି, ପ୍ରବଳ ଖରା ହେଉଛି। ଖରାରେ କିଛି ବି ଜଣାପଡ଼ୁନି, ମାନେ ଏତେ ଖରା ଯେ ମୁହଁରେ ପୁରା ଧୂଳି ଫୁଳି ଉଡ଼ିକି ପୁରା ଅଜୀବ ଟାଇପ୍ର ଦେଖାଯିବଣି। ମୁଁ ଗାଧେଇ ସାରିଲା ପରେ ଦେଖେଇବି କେମିତି ଦେଖାଯାଉଛି କ'ଣ। ତ ଏବେ ହେଉଛି ଆମେ ଫାଇନାଲି ଗୋଲ୍ଡେନ୍ ସି ବିଚ୍ରେ ପହଞ୍ଚି ଯାଇଛୁ। ଗାଡ଼ି ପାର୍କିଂ କରିଦେଇଛୁ। ସେଇଠି ହେଉଛି ଯିବୁ, ଟିକଟ କରିବୁ। ଗୋଲ୍ଡେନ୍ ସି ବିଚ୍ରେ ହେଉଛି କାର୍ ଟିକଟ ନେଉଛନ୍ତି। କାର୍ ଟିକଟ କ'ଣ 30 ଟଙ୍କା ନା 20 ଟଙ୍କା କାର୍ ଟିକଟ, ମାନେ ଟାଇମିଂକୁ ନେଇକି 2 ଘଣ୍ଟାକୁ ନେଇକି 20, 3 ଘଣ୍ଟାକୁ ଏମିତି କ'ଣ ତାର ଟାଇମିଂ ଅଛି। ଆଉ ଭିତରକୁ ହେଉଛି 50 ଟଙ୍କା କ'ଣ ଟିକଟ। ମୁଁ ଯାଇକି ଦେଖାଉଛି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତି ଟାଇପ୍ର ବଢ଼ିଆ ମଜାଦାର ଭିଡ଼ିଓ ଆଉ ଦେଖିବା ପାଇଁ। ତ ଚାଲନ୍ତୁ, ଏବେ ହେଉଛି ଗୋଲ୍ଡେନ୍ ସି ବିଚ୍ରେ ଗାଧେଇବା, ମସ୍ତି କରିବା। ଗୋଲ୍ଡେନ୍ ସି ବିଚ୍ କେମିତି କ'ଣ ମୁଁ ଦେଖାଉଛି। ଫାଇନାଲି ଆମେ ପହଞ୍ଚିଗଲେ କୋଉଠି? ଗୋଲ୍ଡେନ୍ ସି ବିଚ୍ରେ। ଗୋଲ୍ଡେନ୍ ସି ବିଚ୍ରେ ଆମେ ପହଞ୍ଚିଗଲୁ। ଏବେ ଗୋଲ୍ଡେନ୍ ସି ବିଚ୍ରେ ଧୂଆଁ କରିବା।